ହକି ବିଶ୍ୱକପ୍ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ବିଶ୍ୱକପ୍ ବେଳେ କଳିଙ୍ଗ ଷ୍ଟାଡିୟମର ସୌନ୍ଦର୍ଯ୍ୟ ଆଖି ଝଲସିବା ଭଳି ଥିଲା। ହେଲେ ବାତ୍ୟା ଫନି ସବୁକିଛି ଉଜାଡ଼ି ଦେଇଛି। ହଜିଯାଇଛି କଳିଙ୍ଗ ଷ୍ଟାଡିୟମର ସୌନ୍ଦର୍ଯ୍ୟ। ପୁରୁଣା ସୌନ୍ଦର୍ଯ୍ୟ ଫେରି ପାଇବାକୁ କେତେ ବର୍ଷ ଲାଗିବ କହିବା ମୁସ୍କିଲ। କଳିଙ୍ଗ ଷ୍ଟାଡିୟମ କିଭଳି କ୍ଷତିଗ୍ରସ୍ତ ହୋଇଛି, ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ।
ଫନିର ପ୍ରଭାବରେ ଛାରଖାର ହୋଇପଡ଼ିଛି କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମର ଚିତ୍ର ମଧ୍ୟ ବଦଳି ଯାଇଛି। ହକି ବିଶ୍ୱକପ୍ ବେଳେ ଯେଉଁ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ସାରା ବିଶ୍ୱ ଦେଖିଥିଲା, ତାହାର ଅବସ୍ଥା ଏବେ କହିଲେ ନ ସରେ। ଆସନ୍ତୁ ଦେଖିବା କଳିଙ୍ଗ ଷ୍ଟାଡିୟମର ଚିତ୍ର ଏବଂ କଳିଙ୍ଗ ଷ୍ଟାଡିୟମର ଫନିର ପ୍ରଭାବ କ'ଣ ପଡ଼ିଛି। ସାମୁଦ୍ରିକ ଝଡ଼ ଫନିର ପ୍ରଭାବରେ ଛାରଖାର ହୋଇପଡ଼ିଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କଳିଙ୍ଗ ଷ୍ଟାଡିୟମ ବାହାରର ଦୃଶ୍ୟ, ଠିକ୍ ଗ୍ୟାଲେରୀର ଚାରିପାର୍ଶ୍ୱର ଦୃଶ୍ୟ। କିଭଳି ଭାବରେ ଷ୍ଟାଡିୟମରେ ଥିବା ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି ଫନିର ପ୍ରଭାବରେ। ବଡ଼ ବଡ଼ ଗଛ ଥିଲା, ଦୀର୍ଘ ବର୍ଷର ଗଛ, ଏ ଗଛ ଆଜି ନଷ୍ଟ ହୋଇଯାଇଛି। କେବଳ ଗଛ ନୁହଁ, ତାର ସୌନ୍ଦର୍ଯ୍ୟକରଣ ମଧ୍ୟ ନଷ୍ଟ ହୋଇଯାଇଛି। ଯେଭଳି ଭାବରେ ଆପଣ ଜାଣିଥିବେ, ହକି ବିଶ୍ୱକପ୍ ବେଳେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ସୌନ୍ଦର୍ଯ୍ୟ ଯାହା ଥିଲା କିମ୍ବା ଚିତ୍ର ଯାହା ଥିଲା, ଯେଭଳି ଭାବରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଚିତ୍ର କିମ୍ବା ସଜାଯାଇଥିଲା, ତାହା ଏବେ ନଷ୍ଟ ହୋଇଯାଇଛି। ସେତେବେଳେ କୁହାହେଉଥିଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଠିକ୍ ଗୋଟେ ନୂଆ ବଧୂ ଭଳି ଦେଖାହେଉଥିଲା, କିନ୍ତୁ ଆଜିର ଦୃଶ୍ୟ ଦେଖିଲେ ଯେ କେହି ବି ବିଶ୍ୱାସ କରିପାରିବେନି ଯେ କଳିଙ୍ଗ ଷ୍ଟାଡିୟମ ଏଭଳି ସ୍ଥିତି ହୋଇଥିବ କିମ୍ବା ଫନିର ପ୍ରଭାବରେ କଳିଙ୍ଗ ଷ୍ଟାଡିୟମ ଭିତରେ ଏଭଳି ସ୍ଥିତି ଉପୁଜିଥିବ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି କଳିଙ୍ଗ ଷ୍ଟାଡିୟମ ଚାରିପାଖର ଦୃଶ୍ୟ। ଆପଣ ଦେଖୁଥିବେ ବଡ଼ ବଡ଼ ଗଛ ଗୁଡ଼ିକ କିଭଳି ନଷ୍ଟ ହୋଇଯାଇଛି, କିଭଳି ଗଛ ଉପୁଡ଼ି ଯାଇଛି, ଆଉ କେଉଁଠି ଗଛ ଗୁଡ଼ିକ ଭାଙ୍ଗି ଯାଇଛି, କେଉଁଠି ଇଲେକ୍ଟ୍ରିକ୍ ତାର ପଡ଼ିଯାଇଛି, କେଉଁଠି ଇଲେକ୍ଟ୍ରିକ୍ ତାର ଉପରେ ମଧ୍ୟ ଗଛ ଗୁଡ଼ିକ ଭାଙ୍ଗି ଯାଇଛି। ସବୁଠୁ ବଡ଼ କଥା ହେଲା କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀ, ଯେଉଁ ଗ୍ୟାଲେରୀ ରହିଛି, ସେ ଗ୍ୟାଲେରୀର ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି, ବିଭିନ୍ନ ସ୍ଥାନରେ ଆଜବେଷ୍ଟ ପଡ଼ିଯାଇଛି। ତା ସହିତ ଯେଉଁଭଳି ଭାବରେ ଫନିର ପ୍ରଭାବ କୁହାହେଉଥିଲା କଳିଙ୍ଗ ଷ୍ଟାଡିୟମରେ ପଡ଼ିଛି, ତା କହିଲେ ମଧ୍ୟ ନ ସରେ। କାହିଁକିନା ଯେଉଁଭଳି ଭାବରେ ଏ ଯେଉଁ ଦୃଶ୍ୟ ଦେଖା ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ବୟାନ କରୁଛି ଯେ କଳିଙ୍ଗ ଷ୍ଟାଡିୟମରେ ଫନିର ପ୍ରଭାବ କିଭଳି ପଡ଼ିଛି ଆଉ କ'ଣ ସବୁ କ୍ଷୟକ୍ଷତି ଘଟିଛି କଳିଙ୍ଗ ଷ୍ଟାଡିୟମରେ। ଯେହେତୁ ଆଗାମୀ ପୁଣି ଜୁନ୍ ମାସରେ ପୁଣି ଥରେ ହକି ମ୍ୟାଚ୍ ହେବ ଏଠାରେ, ତ ତା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ କିଭଳି ପୁଣି ଥରେ ସୁନ୍ଦର କରାଯିବ କିମ୍ବା ପୁଣି ଥରେ କିଭଳି ବିଶ୍ୱରେ ଏକ ଚର୍ଚ୍ଚିତ ଷ୍ଟାଡିୟମ କରାଯିବ, ତାକୁ ନେଇ ଏବେ ଚିନ୍ତାରେ ସମସ୍ତେ। କାହିଁକିନା ଆପଣମାନେ ଜାଣିଛନ୍ତି, ଯେତେବେଳେ ହକି ବିଶ୍ୱକପ୍ ହେଲା ଏବଂ ହକି ବିଶ୍ୱକପ୍ର ସଫଳତା ପରେ ସାରା ବିଶ୍ୱ ହକି ଷ୍ଟାଡିୟମକୁ କିମ୍ବା କଳିଙ୍ଗ ଷ୍ଟାଡିୟମକୁ ପ୍ରଶଂସା କରିଥିଲେ। ଏପରିକି ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ଭାବେ ମଧ୍ୟ ନାମକରଣ ଦିଆଯାଇଥିଲା। କିନ୍ତୁ ଏ ଦୃଶ୍ୟ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି ଯେ ଏଇ ସେହି କଳିଙ୍ଗ ଷ୍ଟାଡିୟମ ତ, ଯେଉଁଠି ହଜାର ହଜାର ଲୋକ କିମ୍ବା ଯେଉଁଠି ଦେଶ ବାହାରୁ ଦର୍ଶକ ଆସୁଥିଲେ ଖେଳ ଦେଖିବା ପାଇଁ, ଏବଂ ଏ ଯେଉଁ ସୁନ୍ଦର ଯେଉଁ ଥିଲା କଳିଙ୍ଗ ଷ୍ଟାଡିୟମ, ସୌନ୍ଦର୍ଯ୍ୟ ଥିଲା, ତାହା ଏବେ ଝାଉଁଳି ପଡ଼ିଛି। ଯେଉଁ କଳିଙ୍ଗ ଷ୍ଟାଡିୟମକୁ ସେମାନେ ଦେଖିବା ପାଇଁ କିମ୍ବା ଯେଉଁ ଷ୍ଟାଡିୟମ ଦେଖିବା ପାଇଁ ସେମାନେ ଫଟୋ ଉଠାଇବା ପାଇଁ ଆସୁଥିଲେ କଳିଙ୍ଗ ଷ୍ଟାଡିୟମକୁ, ସେଠାରେ ଆଉ ସେ ସୌନ୍ଦର୍ଯ୍ୟ ନାହିଁ କିମ୍ବା ସେ ଗଛ ନାହିଁ। ଯେଉଁ ଭାବରେ ମୁଁ କହୁଥିଲି ଯେ କଳିଙ୍ଗ ଷ୍ଟାଡିୟମକୁ ଯେଉଁ ରାସ୍ତା ରହିଛି, ଇଏ ହେଉଛି ହକି ଷ୍ଟାଡିୟମକୁ ଯିବା ପାଇଁ ରାସ୍ତା। ଆଉ ଆପଣ ଦେଖୁଛନ୍ତି, ହକି ଷ୍ଟାଡିୟମ ଯିବା ବାଟରେ ସମ୍ପୂର୍ଣ୍ଣ ରାସ୍ତା ଉପରେ ଗଛ ପଡ଼ିଯାଇଛି କିମ୍ବା ଆଗକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ଚର୍ଯ୍ୟର କଥା କିମ୍ବା ଗୋଟେ ଅଭାବନୀୟ ଘଟଣା, କାହିଁକିନା ଏଭଳି ଘଟଣା କେବେ ହୁଏତ ଦେଖିନଥିବେ। 1999 ମହାବାତ୍ୟା ପରେ ହୁଏତ ଭୁବନେଶ୍ୱର ଏଭଳି ଏକ ସ୍ଥିତି ଉପୁଜିବ ବୋଲି କେହି କେବେ ଭାବିନଥିଲେ କିମ୍ବା ସ୍ୱପ୍ନ ସୁଦ୍ଧା କେବେ ଚିନ୍ତା କରିନଥିଲେ। କାହିଁକିନା ୟା ପୂର୍ବରୁ ତିତଲି ଯାଇଛି, ହୁଡ଼ୁଡ଼ ଯାଇଛି, ଫାଇଲିନ୍ ଯାଇଛି, କିନ୍ତୁ ଭୁବନେଶ୍ୱର ଉପରେ ଏଭଳି କୌଣସି ପ୍ରଭାବ ପଡ଼ିନଥିଲା। କିନ୍ତୁ ଫନିର ଏ ପ୍ରଭାବ ପଡ଼ୁଛି। ଏ ଯେଉଁ ଚିତ୍ର ଯେଉଁ ବଖାଣୁଛି, ନିଶ୍ଚିତ ଭାବରେ ସମସ୍ତେ ମର୍ମାହତ ଆଉ ସମସ୍ତେ ମଧ୍ୟ ଗଭୀର ଦୁଃଖ, କାହିଁକିନା ଏତେ ବଡ଼ ଚିତ୍ର କିମ୍ବା ଏତେ ବଡ଼ ସ୍ଥିତି ଉପୁଜିବ କିଏ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।